କଳିଙ୍ଗ ସମାଚାର।
ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଘଣ୍ଟ ଓ ଝାଞ୍ଜି ବଜାଇ ଛାତ୍ର କଂଗ୍ରେସ ରାଉରକେଲା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ଡିଜେଲ ଓ ପେଟ୍ରୋଲ ଲିଟର 100 ଟଙ୍କାରୁ ଅଧିକ ଟପିଯିବାରୁ ବସ୍ ଭଡ଼ା ବଢ଼ିଛି। ସମସ୍ତ ସାମଗ୍ରୀକୁ ପରିବହନ କରିବାରେ ପରିବହନ ଖର୍ଚ୍ଚ ବଢ଼ିଛି। ତେଣୁ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ହେବାକୁ ବାଧ୍ୟ। ଚଳିତ ବର୍ଷ ଆରମ୍ଭରୁ 6 ମାସ ମଧ୍ୟରେ 54 ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ବିଶ୍ୱର ସବୁ ଦେଶ ଅପେକ୍ଷା ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ଟିକସ ଲଗାଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ଦୁଃଖର ବିଷୟ, ନିର୍ଲଜ ମୋଦି ସରକାର ଓ ମନ୍ତ୍ରୀ ତେଲ ଦର ବୃଦ୍ଧି ଯଥାର୍ଥ ବୋଲି କହିଛନ୍ତି। ଏଥିରେ ଯେଉଁ ଟିକସ ଆଦାୟ ହେଉଛି, ସେଥିରୁ କୋଭିଡ ଟିକା କିଣାଯାଇଛି ଓ କୋଭିଡ ନିୟନ୍ତ୍ରଣ କରାଯାଉଛି। ତେଲ ଦର ବୃଦ୍ଧି ପାଇଁ ବଜାର ଦରରେ ନିଆଁ ଲଗାଇଥିବା ମୋଦି ଓ ନବୀନ ସରକାର ମିଳିମିଶି ଆମ ଦେଶବାସୀଙ୍କ ହାଣ୍ଡିଶାଳକୁ ଅଚଳ କରିଦେଇଛନ୍ତି। କରୋନା ବେଳେ ଲୋକେ ଜୀବିକା ହରାଇ ମୁଣ୍ଡରେ ହାତ ଦେଇ କରଜ ଧାର କରି ବଞ୍ଚିଥିବା ବେଳେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସାଜିଛି, ଯେଉଁଥି ନେଇ ପ୍ରତିବାଦ ଜୋର ଧରିଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।